ଜ୍ଞାନରଞ୍ଜନ, ଧବଳେଶ୍ୱର ପୀଠର ଚିତ୍ର ଟିକେ ଦେଖାନ୍ତୁ। ମାହୋଲ କେମିତି, ଭକ୍ତଙ୍କ ଭିତରେ ଉତ୍ସାହ କେମିତି, ମହାଦୀପ ଉଠିବାର ସମୟ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେମିତି ଦେଖିବା ମାହୋଲ ଦେଖିବାକୁ ମିଳୁଛି, ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ମନ୍ଦିର ପରିସର ଠାରୁ ଛାତ ଉପର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ଭକ୍ତ ବସିଛନ୍ତି, ଯାହାଫଳରେ କି ହଜାର ହଜାର ଶ୍ରଦ୍ଧାଳୁ ଦୀପଦାନ କରୁଛନ୍ତି। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି। ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ସେଇ ଧବଳେଶ୍ୱର ପୀଠ। ତେବେ ଧବଳେଶ୍ୱର ପୀଠରେ ଯେତେବେଳେ ଶ୍ରଦ୍ଧାଳୁମାନେ ଭକ୍ତ ଦୀପଦାନ କରୁଛନ୍ତି, ସେତିକିବେଳେ ତିଆରି କରାଯାଉଛି, ପ୍ରସ୍ତୁତ କରାଯାଉଛି, ସେଇ ମହାଦୀପ ପ୍ରସ୍ତୁତ କରାଯାଉଛି। ତେବେ ମହାଦୀପ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ମହାଦୀପରେ ଘିଅ ଲେପନ କରାଯାଉଛି। ସେହି ସମୟରେ ଦେଖନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ବର୍ତ୍ତମାନ ମହାଦୀପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେବେ ଧବଳେଶ୍ୱର ପୀଠରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ଉପରକୁ ମହାଦୀପ ଉଠିବ, ତାର ସମୟ ସୀମା ରହିଛି, ରାତି 1 ବେଳକୁ ଉଠିବ ମହାଦୀପ। ତେବେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ବାବା ଧବଳେଶ୍ୱରଙ୍କ ପୀଠରେ ଦର୍ଶନ କରିବେ ଏବଂ ମହାଦୀପ ଉଠିବ, ତାକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି, ଦୀପଦାନ କରୁଛନ୍ତି ଭକ୍ତମାନେ। ଶ୍ରଦ୍ଧାଳୁମାନେ ଯେତେବେଳେ ଆସି ପହଞ୍ଚିଛନ୍ତି, ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ତେବେ ଏକରେ କହିବା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯାହାଫଳରେ କି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଲୋକମାନେ ମଧ୍ୟ, ଭକ୍ତମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଦୀପଦାନ କରୁଛନ୍ତି। ଏବଂ ଦୀପ ଯେତେବେଳେ ଦୀପଦାନ କରୁଛନ୍ତି, ଅପେକ୍ଷା କରି ବସିଛନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ବସିଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ଯାହା ରହିଛି ମହାଦୀପ।
ଓକେ, ୟାର ଭିତରେ ଆପଣ ଲିଙ୍ଗରାଜ ମନ୍ଦିରର ମହାଦୀପର ଦର୍ଶନ ମଧ୍ୟ କରୁଛନ୍ତି। ପୁରା ରାଜ୍ୟରେ ଆଜି ଭକ୍ତିମୟ ପରିବେଶ। ପ୍ରମୁଖ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଲାଗିଛି। ଦୀପ ଜାଳି ଉପବାସ ରଖିଥିଲେ ଭକ୍ତ। ଏବଂ ଧବଳେଶ୍ୱର ପୀଠରୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ମଧ୍ୟ ଆମକୁ କ୍ରମାଗତ ସୂଚନା ଦେଉଛନ୍ତି। ଜ୍ଞାନରଞ୍ଜନ, କେତେ ଭିଡ଼ ଆଜି ଧବଳେଶ୍ୱରଙ୍କ ପୀଠରେ, ଭକ୍ତଙ୍କର ଉତ୍ସାହ କେମିତି ଦେଖୁଛନ୍ତି?
ଭକ୍ତଙ୍କର ଉତ୍ସାହ କହିଲେ ନ ସରେ। ଯେଉଁ ବାବା ଧବଳେଶ୍ୱରଙ୍କର ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ବାବା ଧବଳେଶ୍ୱରଙ୍କର ଯେଉଁ ବିଶ୍ୱାସ, ସାରା ଓଡ଼ିଶାର ଲୋକ କୋଣ ଅନୁକୋଣରୁ ଲୋକ ଛୁଟି ଆସିଛନ୍ତି ବାବା ଧବଳେଶ୍ୱର ପୀଠକୁ। ଯେଉଁମାନେ ଭକ୍ତମାନେ ଆସି ପହଞ୍ଚିଛନ୍ତି, ସେମାନେ ଦୀପଦାନ କରୁଛନ୍ତି, ସେମାନେ ବସି ରହିଛନ୍ତି ସନ୍ଧ୍ୟାବେଳୁ ବର୍ତ୍ତମାନ ସୁଦ୍ଧା ବସି ରହିଛନ୍ତି। ରାତି 1 ପର୍ଯ୍ୟନ୍ତ ଅପେକ୍ଷା କରିବେ। ରାତି 1 ବେଳେ ମହାଦୀପ ଉଠିବ। ସେଇ ମହାଦୀପ ତାର ଯେଉଁ ମୁହୂର୍ତ୍ତ ରହିଛି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ମାଣ୍ଡୁଅ ଭୋଗ, ସ୍ୱତନ୍ତ୍ର ଭୋଗ, ବାବାଙ୍କର ମାଣ୍ଡୁଅ ଭୋଗ ମଧ୍ୟ ପୂଜା କରାଯିବ ଏବଂ ସେଇ ବର୍ଷକୁ ଥରେ ମାଣ୍ଡୁଅ ଭୋଗ ପାଇଁ ଅପେକ୍ଷା କରିଥାନ୍ତି। ଏବଂ ଧବଳେଶ୍ୱର ପୀଠରେ ଯେଉଁ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏପଟେ ଝୁଲାପୋଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏପଟେ ଛାତ ଉପରଠାରୁ ଆରମ୍ଭ କରି ମନ୍ଦିର ପରିସର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଭକ୍ତମାନଙ୍କୁ ଦେଖିବାକୁ ମିଳୁଛି। ଭକ୍ତମାନେ ସେଇ ଦୀପଦାନ କରୁଛନ୍ତି ଏବଂ ବାବା ଧବଳେଶ୍ୱରଙ୍କର ସେଇ ଅପେକ୍ଷା କରି ରହିଛନ୍ତି, ସେଇ ରାତି 1 ବେଳେ କିଭଳି ଭାବରେ ମହାଦୀପ ଉଠିବ। ଏବଂ ସେଇ ମହାଦୀପ ଉଠିଲା ପରେ ନିର୍ଜଳ ଉପାସ ରହି ଯେଉଁ ଭକ୍ତମାନେ ଦୀପଦାନ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଉପବାସ ରହିଛନ୍ତି ଏବଂ ଦୀପଦାନ ମଧ୍ୟ କରୁଛନ୍ତି। ବାବା ଧବଳେଶ୍ୱରଙ୍କର ସେଇ 1 ବେଳେ ଯେଉଁ ମୁହୂର୍ତ୍ତ, ସେଇ 1 ବେଳେ ଯେତେବେଳେ ଉଠିବ ମହାଦୀପ ଉଠିବ, ସେଇ ମହାଦୀପ ଉଠିବା ପରେ ଭକ୍ତମାନେ ପାଣି ପିଇବେ ବୋଲି ଯାହା କହୁଛନ୍ତି ଭକ୍ତମାନେ। ତେବେ କହିବା ଧବଳେଶ୍ୱର ପୀଠରେ ଯେଉଁ ରହିଛି ଏ ଯେଉଁ ମହାଦୀପ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ମହାଦୀପ ବର୍ତ୍ତମାନ ଘିଅ ଲେପନ କରାଗଲା ଏବଂ ତାପରେ ମହାଦୀପ ଯେତେବେଳେ ଲଗାଯିବ, ସେହି ସମୟରେ ପୂଜକମାନେ ପୁରା ଲାଗି ପଡ଼ିଛନ୍ତି ମହାଦୀପ କେତେବେଳେ ଉଠିବ ଏବଂ ମହାଦୀପ ପ୍ରସ୍ତୁତି ଯେଉଁ ଯେତେବେଳେ କରାଯାଉଛି, ମହାଦୀପର ଯେଉଁ ପ୍ରସ୍ତୁତ କରାଯାଉଛି ତାକୁ ମଧ୍ୟ ଲାଗି ପଡ଼ିଛନ୍ତି ପୂଜକମାନେ ଲାଗି ପଡ଼ିଛନ୍ତି। ଏବଂ ଦେଖନ୍ତୁ ଘିଅ ହାଣ୍ଡି ଲାଗିଛି ଏବଂ ଦୀପ ତିଆରି କରାଯାଇଛି। ଭକ୍ତମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ସେଇ ମହାଦୀପକୁ। କହିବା
ଜ୍ଞାନରଞ୍ଜନ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିବ କି ଯେ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ମାନସିକ ରଖି ଆଜି ଉପବାସ ରଖିଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ଛାତ ଉପରେ ଆମେ ଅଛୁ ଏବଂ ଭକ୍ତମାନେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଛାତ ଉପରେ ଦେଖନ୍ତୁ କିଭଳି ଭାବରେ ବସିଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଦେଖନ୍ତୁ ମା, ଦୀପ ଜାଳୁଥିଲେ, କହିବେ ଆଜି କ'ଣ କହିବେ, ଦୀପ ଜାଳୁଛନ୍ତି ବାବା ଧବଳେଶ୍ୱରଙ୍କ ପାଖରେ?
ବାବା ଧବଳେଶ୍ୱର ବହୁତ ପ୍ରତ୍ୟକ୍ଷ ଠାକୁର, ମାନେ ତାଙ୍କ ପାଖରେ ଯାହା ବି ମାନସିକ କଲେ ପୂରଣ ହେଇଯାଏ। ମାନେ ଭଗବାନଙ୍କୁ ନ କହିଲେ ବି ଭଗବାନ ମନ କଥା ଜାଣିପାରନ୍ତି।
ଯାହା ମାନସିକ କଲେ ପୂରଣ ହୋଇଯାଏ। ବାବା ଧବଳେଶ୍ୱରଙ୍କ ପାଖରେ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇ ବାବା ଧବଳେଶ୍ୱରଙ୍କ ପୀଠରେ ଛୁଟି ଆସିଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଏବେ କହିବା। ଆଜ୍ଞା, ଆଜି ଧବଳେଶ୍ୱରରେ ବାବାଙ୍କ ପାଖରେ ଦୀପ ଜାଳୁଛନ୍ତି, ମହାଜାଗର, କ'ଣ କହିବେ?
ବାବା ଧବଳେଶ୍ୱର ସବୁ କିଛି ମାନେ ଦୁଃଖ ଯାହା ଥାଏ ତା ପୂରଣ କରିଦିଅନ୍ତି ବୋଲି ଆଶା ଭରସା ଥାଏ, ତ ସେଥିପାଇଁ ଦୀପ ମାଧ୍ୟମରେ ଆମେ ଭଗବାନଙ୍କୁ ଜଣାଉଛୁ, ଏତିକି ପ୍ରାର୍ଥନା କରୁଛୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଦୀପ ମାଧ୍ୟମରେ ଭଗବାନଙ୍କୁ ଜଣେଇବେ ଦୁଃଖ ଏବଂ ସୁଖ। ଭଗବାନ ଦୁଃଖ ଜଣେଇବେ ଏବଂ ବାବା ଧବଳେଶ୍ୱର ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଦୁଃଖ ଶୁଣନ୍ତି ଏବଂ ଡାକିଲେ ଓ କରନ୍ତି ବୋଲି ଯାହା ବିଶ୍ୱାସ ରହିଛି। କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର। ତେବେ ଧବଳେଶ୍ୱର ପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଛି, ଉତ୍ସବ ମୁଖର ହୋଇ ଉଠିଛି। ତେବେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଦୀପଦାନ କରୁଛନ୍ତି। ସେଇ ରାତି ଗୋଟାଏକୁ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ମହାଦୀପ ଉଠିବା ପରେ ବାବା ଧବଳେଶ୍ୱରଙ୍କ ପାଖରେ ଯେଉଁ ମାଣ୍ଡୁଅ ଭୋଗ ଲାଗି କରାଯିବ ତାକୁ ମଧ୍ୟ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି ସାରା ଓଡ଼ିଶା କୋଣ ଅନୁକୋଣରୁ ଛୁଟି ଆସିଥିବା ଶ୍ରଦ୍ଧାଳୁମାନେ।
ଜ୍ଞାନରଞ୍ଜନ, ଏବେ ଠାକୁରଙ୍କର କ'ଣ ନୀତିକାନ୍ତି ଚାଲିଛି?
ଏବେ ବର୍ତ୍ତମାନ ରହିଛି ବାବା ଧବଳେଶ୍ୱର ଏବଂ ସନ୍ଧ୍ୟାବେଳେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ସନ୍ଧ୍ୟାବେଳେ ଆଳତି ପରେ ଦୀପଦାନ କରାଯାଉଛି, ଭକ୍ତମାନେ ଦୀପଦାନ କରୁଛନ୍ତି। ତେବେ ମହାଦେବଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ନୀତି ନିୟମ ରହିଛି, ତାଙ୍କର ପ୍ରସ୍ତୁତ କରାଯାଉଛି, ସେଇ ମହାଦୀପ ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ଦୀପ ଦାନ କରାଯିବ। ମହାଦୀପ ଯେଉଁ ପ୍ରସ୍ତୁତ କରାଯାଉଛି, ସେ ମହାଦୀପ ସମ୍ପୂର୍ଣ୍ଣ ଭାବରେ ଯେଉଁ ସଳିତା ରହିଛି, ସେ ସଳିତା ଗୁଡ଼େଇକି ବର୍ତ୍ତମାନ ଘିଅ ଦୀପ ମଧ୍ୟ ଲେପନ କରାଯାଉଛି। ଏବେ ଘିଅ ହାଣ୍ଡି ମଧ୍ୟ ଯେଉଁ ନିଆଁରେ ଚୁଲିରେ ବସିଛି ଏବଂ ଦୀପରେ ନିଆଁ ଜଳୁଛି ଏବଂ ଘିଅ ହାଣ୍ଡି ମଧ୍ୟ ତରଳା ଯାଉଛି। ସେଇ ଘିଅ ହାଣ୍ଡିରେ ଲଗାଯିବ, ସେଇ ମହାଦୀପ ଲଗାଯିବ ଏବଂ ମହାଦୀପକୁ ନେଇ ରାତି ଗୋଟାଏରେ ମନ୍ଦିର ଉପରେ ପହଞ୍ଚିବେ ପୂଜକ। ତେବେ ମହାଦୀପ ସେଇ ରାତି ଗୋଟାଏକୁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ ଭକ୍ତିର ମାହୋଲ କେମିତି ଦେଖିବାକୁ ମିଳିଛି।